ଦେଖିବା ଆସନ୍ତୁ ରୋଷେଇ। ଆଜି ମାନବସା ଗୁରୁବାର ନା, ଆମର ସବୁ ହେଉଛି। ଠାକୁରଙ୍କୁ ଛଡ଼େଇବା ପାଇଁ ଦେଖନ୍ତୁ ସୋରିଷ ପକେଇଛି, ମସଲା ପକେଇବି। ଦେଖନ୍ତୁ, ମାନବସା ଗୁରୁବାର ନା, ସେଥିପାଇଁ ଆମର ରୋଷେଇଟା ଟାଇପ୍ର ହେଉଛି। ଠାକୁରଙ୍କୁ ଛଡ଼ା ହେବ। ଦେଖନ୍ତୁ, ମୂଳା ଶାଗ, କୋବି ଶାଗ, କୋଶଳା ଶାଗ, ଆଳୁ, ବାଇଗଣ, ଟମାଟର ପକେଇକି ଦେଖନ୍ତୁ ସୋରିଷ ପକେଇକି। ତାପରେ କାହିଁକି ଠାକୁରକୁ ଛଡ଼ା ହେବ ନା, କିନ୍ତୁ ପକେଇକି ରୋଷେଇ କରୁଛି। ଠାକୁରକୁ ଛଡ଼ା ହେବ, କିଛି ପଡ଼ିବନି ଗାଁରେ। ଠାକୁରକୁ ଅଲରେଡ଼ି ମୋର ହେଇଗଲାଣି। ଡାଲମା ଖାଲି ହେଇଛି, ଆଉ କିଛି ହେଇନି। ଗୋଟେ ଗୋଟେ ଜିନିଷ କରୁଛି, ବିରକ୍ତ ଲାଗୁଛି ବି ପୁଣି ମୋତେ। କାହିଁକି ରାତି ସାରା ଶୋଇନି। ଗୋଟେ 1:30 ରାତିରେ ଚୁଟି କୁଣ୍ଡେଇବା ସରିଲା, ପୁଣି ଟିକେ 10-15 ମିନିଟ୍ ଶୋଇଛି। ରାତି 2ଟା 10ରେ ଉଠିଛି। 2ଟା 10ରେ ଉଠିକି କାମରେ ଲାଗିଛି। ଗାଧେଇ ପୂଜା ପାଠ ଏତେ ସମୟ ଲାଗୁଛି କହିବେନି। ଦେଖନ୍ତୁ, ଶାଗଟା ପକେଇଦେଲିଣି। ଶାଗଟା ପକେଇକି ଦେଖନ୍ତୁ, ଟିକେ ପାଣି ନେଇଗଲିଣି। ଦେଖନ୍ତୁ, ଟିକେ ପାଣି ନେଇକି ଦେଖନ୍ତୁ ପକେଇଦେଲିଣି। ଦେଖନ୍ତୁ, ପାଣି ଟିକେ ନେଇକି ପକେଇଦେଲିଣି। ଠାକୁରକୁ ଛଡ଼ା ହେବ ତ, ଆମର ମା ଲକ୍ଷ୍ମୀ ମାଙ୍କୁ ଛଡ଼ା ହେବ, ସେଥିପାଇଁ କିଛି ପକେଇବି ନା। ଦେଖନ୍ତୁ, ଆଉ ଆମର ଏଇ ଜିରା ଟିକେ, ଜିରା ଗୁଣ୍ଡ ପକେଇଦେଲିଣି, ଥୋଇଦେଲିଣି। ଦେଖନ୍ତୁ, ଜିରା ଗୁଣ୍ଡ ଦେଖନ୍ତୁ, ଜିରା ଗୁଣ୍ଡ ମସଲା ବନ୍ଦ କରିକି ଥୋଇଦେଲିଣି। ଏପଟେ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ହଳଦୀ। ହଳଦୀ ପକେଇଦେଲି ଟିକେ। ହଳଦୀ ଟିକେ ପକେଇକି ତାପରେ ଥୋଇଦେଲିଣି। ଏ ଦେଖିପାରୁଥିବେ, ଏଇଟା ହେଲା ଲଙ୍କା ଗୁଣ୍ଡ। ଏପଟେ ଦେଖିପାରୁଥିବେ, ଦେଖନ୍ତୁ, ଲଙ୍କା ଗୁଣ୍ଡ ହେଲା, ପକେଇଦେଲିଣି। ଦେଖିପାରୁଥିବେ, ଦେଖନ୍ତୁ, ଲଙ୍କା ଗୁଣ୍ଡ ପକେଇଦେଲିଣି, ବାସ୍ ଥୋଇଦେଲିଣି। ଦେଖିପାରୁଥିବେ, ଏଇଟା ହେଲା ଲୁଣ। ଲୁଣ ଦେଖନ୍ତୁ ପକେଇଦେଲିଣି। ଏପଟେ ବି ଶାଗରୁ ଲୁଣ ପକେଇଦେଲିଣି। ମସଲା ଆମର କଷିଗଲାଣି। ମସଲା ଆମର କଷିଗଲାଣି ଅଲରେଡ଼ି। ମସଲା କଷିବା, ସବୁ ପନିପରିବା ପକେଇଦେଲି। ଦେଖନ୍ତୁ, ଏଇଟା ହେଲା ଆମର ଗାଜର, ମୂଳା ଆଉ କ'ଣ ସେଟା କହନ୍ତି, କୋବି ଆଉ ବିନ୍ସଟା କରିବା କଥା ଭୁଲିଗଲି।